ସମ୍ବଲପୁରର ଶୀତଳଷଷ୍ଠୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଅନୁଦାନ। ଜିଲ୍ଲା ପୁରାତନ ଯାତ୍ରା କମିଟି ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା ପାଇଁ 35 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗତ ମେ 4 ତାରିଖରେ ତିନୋଟି ଯାତ୍ରା କମିଟିକୁ ନେଇ ଗଠିତ ମିଳିତ ସମନ୍ୱୟ ସମିତି ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଏବଂ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଜରିଆରେ ସ୍ୱତନ୍ତ୍ର ଅନୁଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। ସ୍ପେଶାଲ ପ୍ୟାକେଜ ମିଳିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଯାତ୍ରା କମିଟିର ସଦସ୍ୟ ଏବଂ ସମ୍ବଲପୁରବାସୀ।
ଫାର୍ଷ୍ଟ ଟାଇମ୍ ଲାଗି, ଯେନ୍ଟାକି 400 ବର୍ଷ ଶୀତଳ ଷଷ୍ଠୀ ଯାତ୍ରା ଇତିହାସରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଲାଗି 35 ଲକ୍ଷ ଟଙ୍କା ଜଏଣ୍ଟ କୋର୍ଡିନେସନ କମିଟିକୁ ଘୋଷଣା କରିଛନ୍। ସେଥିଲାଗି ଆମର କମିଟି ତରଫରୁ ଧନ୍ୟବାଦ ଦଉଛୁ। ପ୍ଲସ୍ ବବି ଦାସ, ଯିଏକି ତାଙ୍କର ଜରିଆରେ ଆମେ ଯାଇଥିଲୁ, ତାଙ୍କୁ ବି ଧନ୍ୟବାଦ ଦଉଛୁ।
ବିଶେଷ କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଉ ଆମର ମାନ୍ୟବର ବିଧାୟକ ବବି ଦାସ, ମାନନୀୟ ମନ୍ତ୍ରୀ ଆମର ରୋହିତ ପୂଜାରୀଙ୍କୁ ଆମେ ଏଇ ଆମର ଅନୁଦାନ ବାବଦରେ ଯେଉଁ 35 ଲକ୍ଷ ଟଙ୍କା ଅନୁଦାନ ଦେଲେ, ତାଙ୍କୁ ଆମେ ଧନ୍ୟବାଦ। ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା ଜଏଣ୍ଟ କୋର୍ଡିନେସନ କମିଟିକୁ 35 ଲକ୍ଷ ଟଙ୍କା ଦିଆଯାଇଛି।